ଆନ୍ଦୋଳନକୁ ଆହୁରି ଜୋରଦାର କରିଛନ୍ତି ଚାଷୀ। ଆଜି ସାରା ଦେଶରେ କୃଷକ ସଂଗଠନ ପକ୍ଷରୁ ଟୋଲ ପ୍ଲାଜା ସମ୍ମୁଖରେ ବିକ୍ଷୋଭ କରାଯିବ। ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ଅବରୋଧ କରିବେ ଚାଷୀ। ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶ ବର୍ଡରରେ ହଜାର ହଜାର କୃଷକ ଏକାଠି ହୋଇଛନ୍ତି। ଦିଲ୍ଲୀର ଚାରିପଟୁ ଜାମ୍ କରିବାକୁ କୃଷକଙ୍କ ଘୋଷଣା ପରେ ଦିଲ୍ଲୀ ସୀମା ସମେତ ପୁରା ଦିଲ୍ଲୀରେ ପୋଲିସ ପକ୍ଷରୁ ସତର୍କତା ବଢ଼ାଇ ଦିଆଯାଇଛି। ପୋଲିସ ସମେତ ପାଖାପାଖି 3000 ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଚାଷୀମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିଛନ୍ତି। ସବୁ ଟୋଲ ପ୍ଲାଜା ସମ୍ମୁଖରେ ଆଜି ବିକ୍ଷୋଭ କରାଯାଉଛି। କେଉଁଠି କେତେ ଚାଷୀ ଏକାଠି ହୋଇଛନ୍ତି ଏବଂ ସୀମାରେ ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ, ଯଦି ଆମେ ସୀମା କଥା ଦେଖିବା, ଆଜି ଯେଉଁଭଳି ଭାବରେ ଏଲିନା 12 ତାରିଖ ଦିନ ସମସ୍ତ କୃଷକ ସଂଗଠନମାନଙ୍କ ପକ୍ଷରୁ ଧମକି ଦିଆଯାଇଥିଲା ଯେ ଦିଲ୍ଲୀ ଜୟପୁର ହେଉ, ଦିଲ୍ଲୀ ଆଗ୍ରା ହେଉ ବା ଦିଲ୍ଲୀରୁ ଏଇ ଯୋଡ଼ିକ ଯେଉଁ ରାଜପଥ ଅଛି ସେଠିକୁ ସିଏ ବ୍ଲକ୍ କରିବେ। ଏବଂ ତାପରେ ମୁଁ ଯଦି କହିବି, ସେ ଦିଲ୍ଲୀ ଆଗ୍ରା ବର୍ଡ଼ର ହେଉ, ଦିଲ୍ଲୀ ଜୟପୁର ବର୍ଡ଼ର ହେଉ, ଗାଜିଆବାଦ ଟୋଲ୍ ଗେଟ୍ ହେଉ, ନୋଇଡ଼ା ଟୋଲ୍ ଗେଟ୍ ହେଉ ବା ଗୁରଗାଁର ଟୋଲ୍ ଗେଟ୍ ହେଉ, ଏଠାରେ ନିଶ୍ଚିନ୍ତ ଭାବରେ ବା ଫରିଦାବାଦର ଟୋଲ୍ ଗେଟ୍ ହେଉ, ଏଠାରେ ନିଶ୍ଚିତ ଭାବରେ କୃଷକମାନେ ସେମାନେ ତାଙ୍କର ଜମାବଡ଼ା କରିକିରି ବସିଛନ୍ତି। ଏବଂ ଫରିଦାବାଦ ଏବଂ ଗୁରୁଗ୍ରାମ କଥା ଯଦି ଆମେ କହିବା, ଟୋଲ୍ ଗେଟ୍ ପୁରା ଫ୍ରି କରିଦିଆଯାଇଛି ସରକାରଙ୍କ ତରଫରୁ। ବର୍ତ୍ତମାନ ସେଠାରେ କୃଷକମାନେ ରହିଛନ୍ତି ଏବଂ ସେମାନେ ଦିଲ୍ଲୀ ଆଗ୍ରା ଯେଉଁ ରାଜପଥ ଅଛି ବା ଯେଉଁ ନ୍ୟାସନାଲ୍ ହାଇୱେ ଅଛି ସେଠିକୁ ବ୍ଲକ୍ କରିବେ ଏବଂ ଦିଲ୍ଲୀ ଜୟପୁର ନ୍ୟାସନାଲ୍ ହାଇୱେକୁ ସେମାନେ ବ୍ଲକ୍ କରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଫରିଦାବାଦ ବର୍ଡ଼ର ଏବଂ ଗୁରଗାଁव ବର୍ଡ଼ରରେ ପୋଲିସ ମୁତୟନ ରହିଛି। 3500ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ସେମାନେ ମୁତୟନ ହେଇକରି ରହିଛନ୍ତି। ଏବଂ ଦିଲ୍ଲୀରେ ନିଶ୍ଚିତ ଭାବରେ ତାର ଅସର ପଡ଼ିବ, କାରଣ ମେଜରିଟି ଅଫ୍ the vehicles ଆସେ ଆଗ୍ରା ହାଇୱେରେ, ନ୍ୟାସନାଲ୍ ହାଇୱେରେ। ଆମେ ଯଦି ଦେଖିବା, ଯେଉଁ ନୂଆ ହାଇୱେ ଖୋଲିଛି, ଯେଉଁଟାକୁ ଏକ୍ସପ୍ରେସ୍ we କୁହନ୍ତି, ସେଠାରେ ମଧ୍ୟ ଯେଉଁ ଟୋଲ୍ ଗେଟ୍ ଅଛି, ସେଠାରେ ମଧ୍ୟ ଲୋକ କୃଷକମାନେ ଜଗି କରି ରହିଛନ୍ତି। ତ ଦିଲ୍ଲୀ ନୋଇଡ଼ା, ଦିଲ୍ଲୀ ଆଗ୍ରା, ଦିଲ୍ଲୀ ଜୟପୁର, ଗାଜିଆବାଦ ବର୍ଡ଼ର, ଟିକ୍ରି ବର୍ଡ଼ର, ପିଆଉ ମାନିଆର ବର୍ଡ଼ର, ଯେକୌଣସି ଜାଗାରେ ଏଠାରେ ଟୋଲ୍ ପ୍ଲାଜା ରହିଛି, ଏଠି ନିଶ୍ଚିତ ଭାବରେ କୃଷକମାନେ ତାଙ୍କର ଦାବି ଜଣାଇବାକୁ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଟୋଲ୍ ଫ୍ରି ଆଜି କରିଦେବେ ବୋଲି ରଖିଛନ୍ତି ତାଙ୍କର ମନସା। ଏବଂ ଦିଲ୍ଲୀ ଆଗ୍ରା ଏବଂ ଦିଲ୍ଲୀ ଜୟପୁର ଯେତେବେଳେ ଟ୍ରାଫିକ୍ ବ୍ଲକ୍ କରିବେ, ସେତେବେଳେ ନିଶ୍ଚିତ ଭାବରେ ସିଚୁଏସନ୍ ଖରାପ ହେବ। ଏବଂ ଦିଲ୍ଲୀ କଥା ଯଦି ଆମେ ଦେଖିବା, ଦିଲ୍ଲୀରେ ଆଜି ଟ୍ରାଫିକ୍ ଫ୍ଲୋ ଟିକେ କମ୍ ରହିଛି। ଏବଂ ସରକାରଙ୍କ ତରଫରୁ ଆମେ ଯଦି ଦେଖିବା, ଆପଣ ଦେଖୁଥିବେ କେବଳ ଜରୁରୀ ସେବା ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଏବଂ ଯଦି ସରକାରଙ୍କ କଥା କହିବା, କାଲି ଯେଉଁ ହିସାବରେ କାନୁନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଆମେ ସରକାରଙ୍କ ତରଫରୁ ସବୁବେଳେ କଥାବାର୍ତ୍ତା ହେବା ପାଇଁ ପ୍ରସ୍ତୁତ ଅଛୁ, ସେକଡ଼େ କୃଷକ ସଂଗଠନର 40ଟି କୃଷକ ସଂଗଠନର ନେତାମାନେ ସେମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି, ଯେ ପର୍ଯ୍ୟନ୍ତ ତିନୋଟି ଯାକ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ହେଉ ବା କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ହେଉ ବା ଏମ୍ଏସ୍ପି ଉପରେ ହେଉ, ଯେ ପର୍ଯ୍ୟନ୍ତ ଏଇ ତିନୋଟି ଆକ୍ଟକୁ ସେମାନେ
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଚାଷୀମାନଙ୍କର ସେ ଗୋଟିଏ ଜିଦ୍, ଯେ ପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ନ ହୋଇଛି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏବଂ ସେହି କ୍ରମରେ ଆଜି ସବୁ ଟୋଲ ପ୍ଲାଜା ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଦିଲ୍ଲୀର ସବୁ ସୀମା ବା ଦିଲ୍ଲୀକୁ ଆସିବାକୁ ଯେଉଁଠୁ ଯେଉଁ ରାସ୍ତା ଅଛି, ସବୁ ଟୋଲ ପ୍ଲାଜା ନିକଟରେ ଚାଷୀମାନେ ଭିଡ଼ ଜମାଇଛନ୍ତି ଏବଂ ଲଗାତାର ବିକ୍ଷୋଭ ପ୍ରଦର୍ଶନ କରିଚାଲିଛନ୍ତି। ଅନ୍ୟପଟେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।